ରାଜନୀତିକୁ ଏବେ କମ୍ପାଇ ଦେଇଛି ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। ବିଜୁ ଜନତା ଦଳ ଛାଡ଼ିବା ପରେ ସେ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଭୟଙ୍କର ଆକ୍ରମଣ କରିଛନ୍ତି। ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଲି ବୋଲି କହି ସେ ଶଙ୍ଖ ଶିବିର ଭିତର ଗୁପ୍ତ କଳହକୁ ରାଜରାସ୍ତାକୁ ଆଣିଛନ୍ତି। ଦୀର୍ଘ ଦିନ ଧରି ବିଜେଡିର ପାୱାରଫୁଲ ନେତା ଥିବା ଦେବାଶିଷଙ୍କ ଏହି ବିସ୍ଫୋରକ ବୟାନ ପରେ ଏବେ ଦଳ ଭିତରେ ଭୂକମ୍ପ ସୃଷ୍ଟି ହୋଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଜେଡି ଭିତରେ ଦୀର୍ଘ ଦିନ ଧରି ଚାଲୁଥିବା ଅସନ୍ତୋଷ ଏବେ ବିସ୍ଫୋରଣ ରୂପ ନେଇଛି। ଦେବାଶିଷ ସାମନ୍ତରାୟଙ୍କ ସବୁଠାରୁ ବଡ଼ ଅଭିଯୋଗ ହେଉଛି, ଗତ ଏକ ବର୍ଷ ଧରି ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଦିଆଯାଉନଥିଲା। ସେ କହିଛନ୍ତି, ଦଳର ସୁପ୍ରିମୋଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟିଏ ଅଦୃଶ୍ୟ ବ୍ୟାରିକେଡ୍ ତିଆରି କରାଯାଇଥିଲା। ସେ ଅଭିଯୋଗ କରିଥିଲେ ଯେ ନବୀନ ବାବୁଙ୍କ ସହ ତାଙ୍କର ନିକଟ ସମ୍ପର୍କକୁ ଜାଣିଶୁଣି କାଟି ଦିଆଯାଇଥିଲା। ଏହି ବୟାନ ପରେ ଏବେ ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି, ବିଜେଡିକୁ ଚଲାଉଥିଲା କିଏ? ନବୀନ ପଟ୍ଟନାୟକ ନା ତାଙ୍କ ଚାରିପାଖରେ ତିଆରି ହୋଇଥିବା ପାୱାର ଗୋଷ୍ଠୀ? ଦେବାଶିଷଙ୍କ ଏହି ବୟାନ ଏବେ ବିଜେଡିର ଭିତର ଗୁପ୍ତ ସତ୍ୟକୁ ସାମ୍ନାକୁ ଆଣିଦେଇଛି। ଅନେକ ପୁରୁଣା ନେତା ମଧ୍ୟ ଏଭଳି ପରିସ୍ଥିତିରେ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଦେବାଶିଷ ସାମନ୍ତରାୟଙ୍କ ଅଭିଯୋଗ ଏବେ ବିଜେଡିର ଭିତରକୁ ନେଇ ବଡ଼ ବିତର୍କ ସୃଷ୍ଟି କରିଛି। ସେ କହିଛନ୍ତି, ଦଳକୁ ଶକ୍ତିଶାଳୀ କରିବା ପରିବର୍ତ୍ତେ ଦଳ ଭିତରେ ସନ୍ଦେହଜନକ ଖେଳ ଚାଲିଥିଲା। ସଂଗଠନ ଉପରେ ଧ୍ୟାନ ଦେବା ବଦଳରେ କିଏ କାହାକୁ କେମିତି ସାଇଡ୍ କରିବ, ସେଥିରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ବୋଲି ସେ ଇଙ୍ଗିତ କରିଛନ୍ତି। ତାଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଭିତରେ ଗୋଟିଏ ଭୟ ଓ ସନ୍ଦେହ ରାଜନୀତି ଚାଲିଥିଲା। ପୁରୁଣା କର୍ମୀ ଓ ନେତାମାନଙ୍କୁ ଅଣଦେଖା କରାଯାଉଥିଲା, ଯାହାର ପରିଣାମ ଦଳକୁ ନିର୍ବାଚନରେ ଭୋଗିବାକୁ ପଡ଼ିଲା। ଏବେ ଅନେକ କର୍ମୀ ମଧ୍ୟ ଦେବାଶିଷଙ୍କ କଥାକୁ ସମର୍ଥନ କରୁଥିବା ଚର୍ଚ୍ଚା ହେଉଛି। ଦେବାଶିଷ ସାମନ୍ତରାୟ କହିଛନ୍ତି, ନବୀନ ପଟ୍ଟନାୟକ ସ୍ୱୟଂ କହିଥିଲେ ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ତାପରେ ମଧ୍ୟ ଦଳ ଭିତରେ ଏମିତି ପରିବେଶ ଥିଲା, ଯେଉଁଥିରେ ଲାଗୁଥିଲା ଯେ ପାଣ୍ଡିଆନ ହିଁ ସବୁକିଛି ଶେଷ ନିଷ୍ପତ୍ତିକାରୀ। ଏହି ବୟାନ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ସେ ଉତ୍ତରାଧିକାରୀ ନୁହନ୍ତି, ତେବେ କାହିଁକି ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପାୱାର ସେଣ୍ଟର ତିଆରି ହୋଇଥିଲା? କାହିଁକି ଦଳର ପୁରୁଣା ନେତାମାନଙ୍କୁ ପଛକୁ ଠେଲି ଦିଆଯାଉଥିଲା? ଦେବାଶିଷଙ୍କ ଏହି ବୟାନ ବିଜେଡି ଭିତର ପାୱାର ପଲିଟିକ୍ସକୁ ଏବେ ଖୋଲା ମଞ୍ଚକୁ ଆଣିଦେଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ନବୀନଙ୍କର ଛାୟାରେ କିଏ ଚଲାଉଥିଲା ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା? ସବୁଠାରୁ ବଡ଼ ବିବାଦୀୟ ବୟାନ ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜୁବାବୁ ଟ୍ରଷ୍ଟ ନାଁରେ ରହିଥିବା ଘରକୁ ପାଣ୍ଡିଆନଙ୍କୁ ଦେଇଦେବା ବିଜୁ ପଟ୍ଟନାୟକଙ୍କ ଲିଗାସି ପ୍ରତି ବଡ଼ ଅପମାନ। ସେ ଏହାକୁ କେବଳ ସମ୍ପତ୍ତିର ପ୍ରସଙ୍ଗ ନୁହେଁ, ବରଂ ଓଡ଼ିଆ ଅସ୍ମିତା ସହ ଜଡ଼ିତ ବିଷୟ ବୋଲି କହିଛନ୍ତି। ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କ ପାଖକୁ ଯିବାକୁ ମୁଁ ସହିପାରିବିନି ବୋଲି କହି ସେ ରାଜନୈତିକ ମଞ୍ଚରେ ଭୟଙ୍କର ବିବାଦ ସୃଷ୍ଟି କରିଛନ୍ତି। ଏହି ବୟାନ ପରେ ବିଜେଡି ଉପରେ ଚାପ ବଢ଼ିଥିବା ବେଳେ ଏବେ ରାଜ୍ୟ ରାଜନୀତି ଆହୁରି ଗରମ ହେବାର ସଂକେତ ମିଳୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଏହା କେବଳ ଦେବାଶିଷଙ୍କ ବ୍ୟକ୍ତିଗତ ଅସନ୍ତୋଷ ନୁହେଁ, ବରଂ ବିଜେଡି ଭିତରେ ବର୍ଷ ବର୍ଷ ଧରି ଜମା ହୋଇଥିବା ଅସନ୍ତୋଷର ବଡ଼ ବିସ୍ଫୋରଣ।